Friends, welcome back to my channel. So friends, ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ସକାଳୁ ସକାଳୁ ମୁଁ ଗାଧେଇ ଦେଇଛି, ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି 9:30। ତ ଗାଧେଇ ପାଧେଇକି ମୁଁ ରେଡ଼ି ହେଇଯାଇଛି। ଚାଲନ୍ତୁ ରୋଷେଇ କରିବା। ଆଜି ହେବ ଭାତ ଆଉ ମାଛ ତରକାରୀ। ତ ଭାତ କ'ଣ କରିବି ଆଜି ମୁଁ ସ୍ପେଶିଆଲ୍ ଇଣ୍ଡିଆ ଗେଟ୍ ରାଇସ୍ରେ ଆଜି ଏଇ ଚାଉଳରେ ଭାତ ଖାଇବା ପାଇଁ ଇଚ୍ଛା ହେଲା। ବିକେକୁ ନର୍ମାଲି ପସନ୍ଦ ନାହିଁ ଏଇ ଚାଉଳ, ବଟ୍ ମୋତେ ବହୁତ ପସନ୍ଦ। ତ ସେଇଥିପାଇଁ ମୁଁ ଆଜି ଏଇ ଚାଉଳରେ ଭାତ ତିଆରିବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ତିଆରିବା। ସୋ ଫ୍ରେଣ୍ଡସ୍, ଆଜି ହେବ ମାଛ ତରକାରୀ। ମୁଁ ଏଠି ହଳଦୀ ଆଉ ଲୁଣ ଗୋଳେଇକି ରଖିଦେଇଛି। ମାଛକୁ ଫ୍ରାଏ କରିନେବି ଫାଷ୍ଟ। ମାଛକୁ ମୁଁ ଭାଜି ନେଇଛି, ଏଠି ଦେଖନ୍ତୁ, ଫ୍ରାଏ କରିନେଇଛି। ଦେନ୍ ଏଠି ତେଲ ବି ଗରମ ହେଇଯାଇଛି। ତେଲ ଗରମ ହେଇଗଲେ ମୁଁ ଏଠି ପିଆଜ, କଟା ପିଆଜ ଦେଇଦେବି। ତାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ହଁ ଜି, ମୁଁ ଏଠି ଗୋଟେ ରଖିନେଇଛି, ପେଷ୍ଟ ତିଆରି ନେଇଛି। ସୋରିଷ, ଜିରା, କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ ଦେଇକି ତାକୁ ମୁଁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ପିଆଜଟା ମୁଁ ଏଇଟା ପକେଇବି। ପିଆଜ ଏଠି ଟିକେ ଭାଜି ଯାଇଛି, ତ ମୁଁ ଏବେ ସେଠି ପେଷ୍ଟଟା ପକେଇଦେବି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, କାଶ୍ମୀର ଚିଲି, ତାକୁ କିଛି ସମୟ ଘୋଡ଼େଇ ଦେବା। ଏବେ ଟମାଟୋଟା କାଟିକି ଦେଇଥିବା। ଏଠି ଟିକେ ଫୁଟି ଆସିଲା ପରେ ମୁଁ ଏଠି ଟମାଟୋ କାଟିକି ଗୋଟେ ରଖି ତାକୁ ପକେଇଦେବି। ଟମାଟୋ ସଫ୍ଟ ହେବା ପାଇଁ ଦେବା, ଘୋଡ଼େଇ ଦେବା କିଛି ସମୟ। ଏଠି ଟମାଟୋ ପୁରା ସଫ୍ଟ ହେଇଯାଇଛି, ଦେଖନ୍ତୁ। ମୁଁ ଏଠି ପାଣି ଗରମ କରିନେଇଛି ଟିକେ। ଏବେ ଏଠି ଗରମ ପାଣିକୁ ଦେବା, ତାହେଲେ ଜଲ୍ଦି ହେବ, ସେଇଥିପାଇଁ ଗରମ ପାଣି ଦେଇଛି। ଯେତିକି ଝୋଳ ପସନ୍ଦ ଆପଣମାନଙ୍କୁ, ଯେଉଁ ଇଏରେ ସେଇ ଇଏରେ ଦେବେ। ମାନେ ଯେତିକି ଝୋଳ ପସନ୍ଦ ସେଇ ହିସାବରେ ପାଣି ଦେବେ। ଏଠି ବି ଟିକେ ଗରମ ମସଲା ଦେଇଦେବି ମୁଁ। ଗରମ ମସଲା ଦେଇକି ଘୋଡ଼େଇ ଦେବି। ଏବେ ଏଠି ଦେଖନ୍ତୁ, ଝୋଳଟା ପୁରା ଫୁଟି ଯାଇଛି। ଏବେ ସେଥିରେ ସବୁ ମାଛ ଗୁଡ଼ାକୁ ପକେଇବା। ତାକୁ ଆମେ ଆଉ କିଛି ସମୟ ଘୋଡ଼େଇ ଦେବା, ତାପରେ ଆମର ରେଡ଼ି ହେଇଗଲା ମାଛ ତରକାରୀ। ମୋର ରେଡ଼ି ହେଇଯାଇଛି ମାଛ ତରକାରୀ। ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛି। ମୁଁ ଦେଖୁଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ମାଛ ତରକାରୀ ରେଡ଼ି ହେଇଯାଇଛି। ମୁଁ ଏଠି ଧନିଆ କାଟିକି, ଧନିଆ ପତ୍ର କାଟିକି ରଖିଛି, ତାକୁ କିଛି ପକେଇଦେବି ଏଠି। ଦେଖନ୍ତୁ, ଏବେ ତାକୁ ମୁଁ ଖାଲି ଘୋଡ଼େଇ ଦେବି। ଫ୍ରେଣ୍ଡସ୍, ମୁଁ ଏଠି ଭାତ ଆଉ ତରକାରୀ ନେଇଛି, ମୁଁ ଖାଇନି ଫାଷ୍ଟ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଯେତେ ମନା କଲେ ମାନୁନି, ଇପି ତିଆରୁଛି। ସେ କହିଲା, ମୋ ଖୋଲିକି ଦିଅ, ମୁଁ ଢାଳିବି, ମୁଁ କରିବି। ତ ଏ ବାବା, ପଡ଼ିଯିବ, ରୁହ, ପଡ଼ିଯିବ, ମୁଁ ଧରେ ବାବା, ପଡ଼ିଯିବ। ହଁ, କିଏ ତିଆରିବ?
ମୁଁ ମାମା ତିଆରି ଦେବେ, ଦିଅ। ହଁ, ମନ ଭରିଗଲା, ସେ ମୋତେ ତିଆରିବା ପାଇଁ ଦେଲା। ସେତେବେଳୁ ଆଣିଲା ବେଳକୁ କିଛି ମୁଁ ତିଆରିବି। ଓ ବାବା, ଚୁଚୁ। ଏଇଟା ଥିଲା, ମୁଁ ଆଜି ଘିଅ ତିଆରି ନେବି ୟାର। ତ ଚାଲନ୍ତୁ, ଏଇଟାକୁ ତିଆରି ଦେବା। କ୍ଷୀର ବି ବଏଲ୍ ହେଉଛି, କ୍ଷୀର ବାଲା ଆଣିଥିଲେ କ୍ଷୀର, କ୍ଷୀର ବଏଲ୍ ହେଉଛି ଏଠି, ତିଆରି ନେବା ଚାଲନ୍ତୁ। ଏଗୁଡ଼ାକୁ ମୁଁ ସବୁ ମାନେ ଫ୍ରିଜରରେ ରଖିଥାଏ, ପୁରା ଆଇସ୍ ହେଇକି ଥାଏ। ତାପରେ ତିଆରିବାର ଆଗରୁ କିଛି ସମୟ ଆଗରୁ, ମୁଁ ଅଧଘଣ୍ଟେ ଘଣ୍ଟେ ଆଗରୁ ବାହାର କରିଦିଏ। ଦେନ୍ ଇଏ ସଫ୍ଟ ହେଇଗଲେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ତିଆରି ନିଏ। ଗ୍ରାଇଣ୍ଡିଙ୍ଗ କରିନେବି ହେଲା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ, ପୁରା ୟେଲୋ ୟେଲୋ ହେଇଯାଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଏଠୁ ମଖନ ବାହାର କରିବି। ଏମିତି କଲା ବେଳକୁ ସେ ସାଇଡ଼୍ ହେଇଯିବ ମଖନ ଗୁଡ଼ା। ଏମିତି ହେଲେ ଯେ ବେଶୀ ବାହାରେ, ଘିଅ ବି ବାହାରେ, ଇଜି ବି ହୁଏ। ଏଇଟା ଆପଣମାନେ ଘିଅ ବାହାର କରିବେ, ସେଇ କଡ଼େଇରେ ହିଁ କରିବେ, ତାହେଲେ ସେ ବେଶୀ ବାହାର, ମାନେ ବେଶୀ ଜାଗାରେ ହେବ ନାହିଁ ଆଉ ଇଜି ହେବ, ତାହା ତରଳି ବି ଯିବ ପରେ। ଏଇ କଡ଼େଇରେ ହିଁ ମୁଁ କରିବି। ପାଣିଟା ଅଲଗା ହେଇଯିବ ଆଉ ବଟରଟା ଅଲଗା ହେଇଯିବ। ଦେଖନ୍ତୁ, ମଖନ ଯେତେ ସବୁ ସାଇଡ଼୍ ସାଇଡ଼୍ ହେଇଗଲା, ମଝିରେ ପାଣିଟା ଏଇଟା ଖାଲି। ମୁଁ ଏବେ ଆପଣଙ୍କୁ ବାହାର କରିକି ଦେଖାଉଛି, ଦେଖନ୍ତୁ। ଏଇ ମଖନଟାକୁ ବି ଆପଣମାନେ ଖାଇପାରିବେ ପରଟା ସହିତ, ବହୁତ ହି ଟେଷ୍ଟି ଲାଗେ। ପୁରା ପାଣିଟା ବାହାରିଯିବ ଏଇଠୁ, ଦେଖନ୍ତୁ। ତାପରେ ଏଇଠି ରଖିଦେବା ଆମେ ଏମିତି ଏମିତି ସବୁ ଗୁଡ଼ାକ ସେଇଭଳିଆ ବାହାର କରିନେବି। ପାଣି ଗୁଡ଼ାକ ଅଲଗା ଜାଗାକୁ ଦେବି। ଏଗୁଡ଼ା ବି ପରେ କାମ ଆସିବ, ପକେଇବେନି। ଏ ତାକୁ ରଖିଦେବି ଆଉ ଏଇ ବଟରଟାକୁ ଦେବି। ତଳେ ଦେଖନ୍ତୁ କେତେ ବଟର ଲାଗିଛି। ଏବେ ଏଇଟାକୁ କଡ଼େଇ, ମାନେ ସରି, ଗ୍ୟାସରେ ବସେଇବି। ଏଇ ବଟରଟାକୁ ପକେଇଦେବି। ଦେଖନ୍ତୁ କେତେ କେମିତି ତରଳି ତରଳି ଯାଉଛି ସେ। ଏଠି ଦେଖନ୍ତୁ କେମିତି ତରଳି ତରଳି ଗଲା ସବୁ। ତରଳି ଯାଉଛି ପୁରା। ଲଗାତାର ଏମିତି ଚଲାଉଥିବେ ସ୍ଲୋ ଫ୍ଲେମ୍ରେ। ଫାଷ୍ଟ ଟିକେ ହାଇ ଫ୍ଲେମ୍ ଦେଇଦେବେ, ଦେନ୍ ତାକୁ ସ୍ଲୋ ଫ୍ଲେମ୍ରେ ଏମିତି ଚଲାଉଥିବେ। ଦେଖନ୍ତୁ, ସେ ଅଲଗା ହେଇଗଲାଣି, ଘିଅ ବାହାରିବା ଷ୍ଟାର୍ଟ ହେଇଗଲା। ଘିଅଟା ପୁରା ଅଲଗା ହେଇଯାଉଛି, ଦେଖନ୍ତୁ। ଦେଖନ୍ତୁ, ପୁରା ଘିଅ ଅଲଗା ହେଇଯାଇଛି, ପୁରା ରେଡ଼ି ହେଇଯାଇଛି। ତାକୁ ଆମେ ଛାଣି ନେବା। ତାକୁ ଥଣ୍ଡା ହେଲେ ଛାଣି ନେବା ରଖିକି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ନିହାତି କେମିତି ଲାଗିଲା ମୋ ଘିଅ ତିଆରିବାର ଷ୍ଟାଇଲଟା? ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ନିହାତି କରିବେ।
ଘିଅର ଯେଉଁ ପାଣିଟା ମୁଁ
ସେଇଥିରେ ଏଇଟା ଗୋଟେ ମିଠା ତିଆରିଛି ଗୋଟେ ଟେଷ୍ଟି ଟେଷ୍ଟି ବାଲା ମିଠା। ୟା ରେସିପି ଆଉ କେବେ ସେୟାର କରିବି, ଯେଉଁ ଘିଅ ତିଆରିଥିଲି ସେଇଥିରୁ। ବହୁତ ଟେଷ୍ଟି ଟେଷ୍ଟି ବାବା। ତାକୁ ଟେଷ୍ଟି ଲାଗିଲା, ସେଥିପାଇଁ ସେ ଆଉ ନେଇକି ଯାଇଛି।
Are you okay?
ମାନେ ଖୟା ଟାଇପ୍ର ଜିନିଷଟା ହେଇଛି, ଟେଷ୍ଟି ଲାଗୁଛି। ଖୟା ନା ପେଡ଼ା ପେଡ଼ା ଟାଇପ୍ର।